ବଞ୍ଚିବାକୁ ଲଢ଼ିବ ଇରାନ। ଯେତେଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ସେତେଦିନ ପର୍ଯ୍ୟନ୍ତ ଲଢ଼ିବାକୁ ଇରାନ ପ୍ରସ୍ତୁତ। ଜାତିସଂଘର ମାନବାଧିକାର ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଶର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣକୁ ସମାଲୋଚନା କରି ଅରାଘଚି କହିଛନ୍ତି, ସେମାନେ ସାଧାରଣ ଜନତାଙ୍କୁ ଟାର୍ଗେଟ କରୁଛନ୍ତି। ବିଶେଷ କରି ମିନାଭ ଏଲିମେଣ୍ଟାରୀ ବାଳିକା ବିଦ୍ୟାଳୟ ଉପରେ ହୋଇଥିବା ଆକ୍ରମଣରେ 160ରୁ ଅଧିକ ଛାତ୍ରୀଙ୍କ ମୃତ୍ୟୁକୁ ସେ ତୀବ୍ର ନିନ୍ଦା କରିଛନ୍ତି। ଇରାନ ଏକ ଶାନ୍ତିପ୍ରିୟ ଦେଶ, ହେଲେ ନିଜର ସୁରକ୍ଷା ପାଇଁ ଲଢ଼ିବା ଜାରି ରଖିବ ବୋଲି କହିଛନ୍ତି ଅରାଘଚି। ଆକ୍ରମଣ ବନ୍ଦ ହେଲେ ଇରାନ ପୁଣି ଥରେ କୂଟନୈତିକ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି। ତେବେ ଆଲୋଚନା ପାଇଁ ଆକ୍ରମଣ ବନ୍ଦ ପ୍ରଥମ ସର୍ତ୍ତ ହେବ ବୋଲି ଅରାଘଚି କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧବିରତି ଆଲୋଚନା ପାଇଁ ଇରାନ କାହାକୁ ଅନୁରୋଧ କରିନାହିଁ ବୋଲି ଅରାଘଚି ସ୍ପଷ୍ଟ କରିଛନ୍ତି। ସେପଟେ ହୋର୍ମୁଜ ପ୍ରଣାଳୀରେ ଶତ୍ରୁପକ୍ଷର ଜାହାଜ ରୋକିବାକୁ ଇରାନ ନିକଟରେ ଆଇନଗତ ଅଧିକାର ରହିଛି ବୋଲି କହିଛନ୍ତି ଅରାଘଚି।
Was the calculated, phased assault on Shajareh Tayyebeh Elementary School in the city of Minab, south of Iran, where more than 175 students and teachers were slaughtered in cold blood. The normalization of the most abhorrent violations of human rights and humanitarian law, and the audacity to commit atrocity crimes with impunity.
ସେପଟେ ଆକ୍ରମଣର କଡ଼ା ଜବାବ ଦେବା ଜାରି ରଖିଛି ଇରାନ। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। କେନ୍ଦ୍ରୀୟ ଇସ୍ରାଏଲର କାଫ୍ରା କାସିମ ସହର ଉପରେ ପୁଣି ଥରେ ମିସାଇଲ ଆକ୍ରମଣ କରିଛି ଆଇଆର୍ଜିସି। ତେଲ ଆଭିଭ ଏବଂ ବେଟ୍ ସେମେସ୍ ସହର ଉପରେ ଲଗାତାର ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣରେ ବହୁ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ସେହିପରି ଉପସାଗରୀୟ ଦେଶଗୁଡ଼ିକରେ ଆମେରିକା ସେନା ରହୁଥିବା ହୋଟେଲଗୁଡ଼ିକୁ ଟାର୍ଗେଟ କରିବାକୁ ସତର୍କ କରାଇଛି ଇରାନ। ଆବୁଧାବି ସହର ଉପରେ ଇରାନର ମିସାଇଲ ଆକ୍ରମଣ ପଣ୍ଡ ହୋଇଥିଲେ ବି ଧ୍ୱଂସାବଶେଷ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସାଉଦି ଆରବର ରିୟାଦ ସହର ଉପରେ ମଧ୍ୟ ଇରାନ ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଛି। ସାଉଦି ଆରବର ଏୟାର ଡିଫେନ୍ସ ସିଷ୍ଟମ ଏହି ମିସାଇଲ ଆକ୍ରମଣକୁ ପଣ୍ଡ କରିଛି। ସେହିପରି କୁଏତ ବନ୍ଦର ଉପରେ ପୁଣି ଜୋରଦାର ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣରେ କୁଏତ ବନ୍ଦର ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଫଳରେ ବନ୍ଦର ବନ୍ଦ ହେବା ସହ ବାଣିଜ୍ୟିକ ପରିବହନ ପ୍ରଭାବିତ ହୋଇଛି। ପୂର୍ବରୁ କୁଏତର ଆଉ ଏକ ବନ୍ଦର ଇରାନ ଆକ୍ରମଣ ଯୋଗୁଁ ବନ୍ଦ ହୋଇଥିଲା। ହୋର୍ମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ଥାଇଲାଣ୍ଡ ଜାହାଜକୁ ଅଟକାଇଛି ଇରାନ। ଇରାନର ବିନା ଅନୁମତିରେ ଏହି ଜାହାଜଟି ହୋର୍ମୁଜ ଅତିକ୍ରମ କରୁଥିବାରୁ ଇରାନ ଏହା ଉପରେ ଆକ୍ରମଣ କରିଥିବା କୁହାଯାଉଛି। ହୋର୍ମୁଜ ପ୍ରଣାଳୀରେ ଆଉ ତିନିଟି ଜାହାଜକୁ ମଧ୍ୟ ଇରାନ ଅଟକାଇଥିବା କୁହାଯାଉଛି। ଯୁଦ୍ଧରେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ନ କରିବାକୁ ଅପିଲ କରିଛି ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥାନ ଆଇଏଇଏ। ଇସ୍ରାଏଲ ଆକ୍ରମଣରେ ଇରାନର ଦୁଇଟି ପରମାଣୁ କେନ୍ଦ୍ର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଇରାନ ମଧ୍ୟ ଇସ୍ରାଏଲର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛି। ଏହି ଆକ୍ରମଣ ତୁରନ୍ତ ବନ୍ଦ ନହେଲେ ଏହାର ପ୍ରଭାବ ପ୍ରଳୟଙ୍କରୀ ହେବ ବୋଲି ଆଇଏଇଏ ଚେତାଇଛି। ସେପଟେ ଯୁଦ୍ଧ ତେଜିଲେ ବିଶ୍ୱ ପାଇଁ ତୈଳ ଓ ଏଲ୍ପିଜି ସଙ୍କଟ ଘନେଇବ ବୋଲି ଆଶଙ୍କା ରହିଛି। Bureau report, Kalinga TV.